ଜୀବନରେ ଯଦି ଲକ୍ଷ୍ୟ ପ୍ରାପ୍ତ କରିବା ପାଇଁ ଚାହୁଁଛ, ତେବେ ଆପଣଙ୍କୁ ଅହରହ ଚାଲିବା ପାଇଁ ପଡ଼ିବ ଆଉ ସେଇ ହିସାବରେ ପରିଶ୍ରମ ବି କରିବାକୁ ପଡ଼ିବ। ଜୀବନରେ ଯଦି ତୁମେ ଖୁସିରେ ରହିବା ପାଇଁ ଚାହୁଁଛ, ତେବେ ତୁମ ଇଚ୍ଛାକୁ ତୁମକୁ ତ୍ୟାଗ କରିବା ପାଇଁ ହେବ, କାହିଁକି ନା ଏହି ଇଚ୍ଛା ହିଁ ତୁମ ଦୁଃଖର କାରଣ ହୋଇ ଠିଆ ହେବ। ଯଦି ତୁମେ ତୁମ ଜୀବନରେ ଦୁଃଖ ପାଉଛ କେବଳ ଏଥିପାଇଁ କି ସବୁ ଲୋକଙ୍କୁ ତୁମେ ଆଦର କରି ବସୁଛ, ଜୀବନରେ ସବୁ ଲୋକଙ୍କୁ ଆଦର କରିବା ଛାଡ଼ିଦିବ, ଦେଖିବ ଲୋକେ ତୁମକୁ କଷ୍ଟ ଦେବା ଛାଡ଼ିଦେବେ। ଆବଶ୍ୟକତା ଠାରୁ ଅଧିକ କୌଣସି ମଣିଷକୁ ଭଲ ପାଇବା ଦେଇକି ଦେଖ, ସିଏ ଯଦି ଆପଣଙ୍କୁ ତଳ ସ୍ତରର ବୋଲି ନ ଭାବିବ, ତେବେ ମୋତେ କହିବ। ଯେଉଁ ମଣିଷକୁ ଯେତେ ଆଦର କରିବ, ଯେଉଁ ମଣିଷକୁ ଯେତେ ନିଜର ଭାବିବ, ପରିଶେଷରେ ସେଇ ମଣିଷ ହିଁ ତୁମ ଦୁଃଖର କାରଣ ହୋଇ ଠିଆ ହେବ। ସେଇ ଲୋକମାନଙ୍କୁ ଜୀବନରେ ବହୁତ ଦୁଃଖ ମିଳେ, ଯେଉଁ ଲୋକମାନଙ୍କର କର୍ମ ସତ୍ୟ ହୋଇଥାଏ ଆଉ ଯେଉଁ ଲୋକମାନଙ୍କର ତ୍ୟାଗ ବି ଥାଏ। ସେଇଭଳି ଲୋକମାନେ ହିଁ ଆମକୁ ଭୁଲି ଯାଆନ୍ତି, ଯେଉଁ ଲୋକମାନଙ୍କ ପାଇଁ ଆମେ ଦିନେ ଦୁନିଆ ଭୁଲି ଯାଇଥିଲୁ। ନିଜର ଅଧିକାର ପାଇଁ ଲଢ଼ିବା ଶିଖ ବନ୍ଧୁ, କାହିଁକି ନା ଯିଏ ଶାନ୍ତି ଆଉ ଚୁପ୍ରେ ରହିଥାଏ, ସେଇ ମଣିଷକୁ କେହି ବି କିଛି ପଚାରନ୍ତି ନାହିଁ। ଲୋକେ ଜଣେ ଅନ୍ୟ ଜଣଙ୍କ ସହ ଲଢ଼ିବା ତ ଜାଣିଛନ୍ତି, କିନ୍ତୁ ଏ ଦୁନିଆରେ ନିଜ ଅଧିକାର ପାଇଁ ଲଢ଼ିବା କେହି ବି ଜାଣିନାହାନ୍ତି। ହଁ, ମୁଁ ଜୀବନରେ ଦୁଃଖ ପାଇଛି। ହଁ, ମୁଁ ଜୀବନରେ କଷ୍ଟ ପାଇଛି। ହଁ, କମି ମୋ ଭିତରେ ବି ଅଛି, କାହିଁକି ନା ମୁଁ ଆଖି ବନ୍ଦ କରି ସମସ୍ତଙ୍କୁ ବିଶ୍ୱାସ କରି ଚାଲିଛି। ପ୍ରେମ ଆଉ ଭଲ ପାଇବା ବିଷ ଠାରୁ ବି ଅଧିକ ବିଷଧର ହୋଇଥାଏ। ଥରେ ଯିଏ ଚାଖିଦେଲା, ସିଏ ତା ସାରା ଜୀବନ ମରି ମରି ବଞ୍ଚିଲା। ତୁମକୁ ଚାହୁଁଥିବା ଲୋକ, ତୁମକୁ ଭଲ ପାଉଥିବା ଲୋକ ଆଉ ତୁମ ସହ ସାରା ଜୀବନ ରହିବାକୁ ଚାହୁଁଥିବା ଲୋକ ଯଦି ତୁମକୁ ସମୟ ଦେବା ବନ୍ଦ କରିଦେଲା, ତେବେ ବୁଝିଯିବ ସିଏ ଆଉ ତୁମର ହେଇନାହିଁ। ଆରେ ଏଠି ଲୋକେ ଟିକେ ସମୟ ଦେବା ପାଇଁ ମଧ୍ୟ କୁଣ୍ଠବୋଧ କରନ୍ତି, କିଏ ତୁମକୁ ଧନ ସମ୍ପତ୍ତି ବା କ'ଣ ଦେବ? ଆରେ ଅନ୍ୟମାନଙ୍କୁ ହସେଇବା ପାଇଁ ତ ଆମେ ହସୁଛୁ, ନହେଲେ ହୃଦୟରେ ଏତେ କଷ୍ଟ, ଏତେ ଦୁଃଖ ରହିଛି, କାନ୍ଦିଲେ ବି ସରିବନି। କେବେ ବି କାହାକୁ ନିଜ ଲୋକ ଭାବି ନିଜର ଦୁଃଖ ଓ କଷ୍ଟ କହିବ ନାହିଁ ବନ୍ଧୁ, କାହିଁକି ନା ଥରେ ଏମାନେ ଶୁଣିଦେଲା ପରେ ତମର ଫାଇଦା ଉଠେଇବାକୁ ଚେଷ୍ଟା କରନ୍ତି। ମୋ ଜୀବନରେ ମଧ୍ୟ ଲୋକମାନଙ୍କର ବହୁତ ଭିଡ଼ ଥିଲା। ଯେତେବେଳେ ସେମାନଙ୍କର ସ୍ୱାର୍ଥ ପୂରା ହେଇଗଲା, ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ, ସମସ୍ତେ ମୋ ଜୀବନରୁ ଦୂରକୁ ଚାଲିଗଲେ।